ରଙ୍ଗ, ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବେ ନର୍ସ, ରହିବ ସମ୍ବଲପୁରୀର ଛିଟ। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନର୍ସଙ୍କର ଡ୍ରେସ୍ କୋଡ୍। ଏଣିକି ନୂଆ ରଙ୍ଗ, ନୂଆ ଡିଜାଇନରେ ଡ୍ରେସ୍ ପିନ୍ଧିବେ ନର୍ସ, ଆଉ ସେଥିରେ ରହିବ ସମ୍ବଲପୁରୀର ଛିଟ। ଲାଭେଣ୍ଡର ବା ହାଲୁକା ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ ନର୍ସମାନେ। ଉଭୟ ପୁରୁଷ ଓ ମହିଳା ନର୍ସମାନେ ଈଷତ୍ ବାଇଗଣୀ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ସେହିଭଳି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟମାନେ ସାଇନ୍ ବ୍ଲୁ ଅର୍ଥାତ୍ ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଧଳା ଶାଢ଼ୀ ଓ ଡ୍ରେସ୍ ପିନ୍ଧିବେ। ସେଥିରେ ଥିବା ଆପ୍ରନ୍ କଲରରେ ସମ୍ବଲପୁରୀର ଛିଟ ରହିବ।
ହଁ, ଜାରି ହେଇଛେ, ଅର୍ଡ଼ର ଆସିଯାଇଛି ଆମକୁ। ଯେଉଁଟା ଆମେ ଦାବି କରିଥିଲୁ ସେ ଡ୍ରେସ୍ କୋଡ୍ ଉପରେ ଫିଲ୍ଅପ୍ ହେଇଯାଇଛି, ସରକାର ଅର୍ଡ଼ର ବି ଦେଇଦେଇଛନ୍ତି।
ତ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ ଛିଟ ରହିବ, କେମିତି ଲାଗୁଛି ଆପଣଙ୍କୁ? ସମ୍ବଲପୁରୀର ଝଲକ ଦେଖିବାକୁ
ସେଇଟା ଆମେ କନଫର୍ମ ହେଇନୁ କରାହେଉଛି କି ନାହିଁ ଯେ। ଆଉ ଠିକ୍ ସମ୍ବଲପୁରୀ ଛିଟ ରହିଲେ ଆମ ପାଇଁ ଖୁସିର ବିଷୟ।
କ'ଣ ଦାବି କରିଥିଲେ ଆପଣ?
କେତେ ଦିନ ଦାବି କରୁଥିଲେ?
ଡ୍ରେସ୍ କୋଡ୍ ଯେନ୍ କରିଥିଲେ, କେଉଁ ବିଭାଗକୁ କେମିତି ଡ୍ରେସ୍ କୋଡ୍, କ'ଣ ଏମିତି କ'ଣ ଦାବି କରିଥିଲେ କି କ'ଣ?
ହଁ, ଡ୍ରେସ୍ କୋଡ୍ ପାଇଁ ଯେଉଁ ଦାବି କରାଯାଇଥିଲା ଏଇଟା ସରକାର ଶୁଣିକି ଫିଲ୍ଅପ୍ କରିଛନ୍ତି।
ସବୁ ବିଭାଗର ଅନ୍ୟ ଅନ୍ୟ ଡ୍ରେସ୍ କୋଡ୍ ରହିବ?
ସେଇଟା ମୁଁ କହିପାରିବିନି, କନଫର୍ମ ହଁ, ବିଭାଗ ମାନେ ଆମ ନର୍ସିଂ ଗ୍ରୁପ୍ର ତ।
ଖୁସି ଲାଗୁଛି?
ହଁ, ମାନେ deputy nursing superintendent, ANS nursing superintendent, ତାପରେ ନର୍ସିଂ ଅଫିସର, ସମସ୍ତଙ୍କର ଅଲଗା ଅଲଗା ରହିବ।
ସେହିପରି ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଧଳା ଜ୍ୟାକେଟ କଲରରେ ରହିବ ସମ୍ବଲପୁରୀ ଛିଟ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି।
ଆମର ନର୍ସିଂ ଅଫିସରଙ୍କର ଦାବି ବହୁତ 10ଟା ଥିଲା ଦାବି। ସେଇ ଦାବିରୁ ଗୋଟେ ଏଇଟା ଦାବି ଡ୍ରେସ୍ କୋଡ଼୍ଟା ଦେଇଛନ୍ତି ଆଉ।
ସମ୍ବଲପୁରୀ ଛିଟ ଲାଗିବ କହୁଛି।
କେନ୍ତା ଲାଗୁଛି?
ଖୁସି ଲାଗିବ, ଯେମିତି ହେଲେ ଆମେ ସମ୍ବଲପୁରରେ ଅଛୁ ନା ସାର୍।
ହଁ।
ସମ୍ବଲପୁରୀ ଆଉ।
ବେଲେ ବିଭାଗ ଅନୁଯାୟୀ ଡ୍ରେସ୍ କୋଡ୍ ଚେଞ୍ଜ ହେଉଛି କି କ'ଣ ଏମିତି?
ବିଭାଗ ନାହିଁ, ମାନେ ଆମେ ଯେଉଁ ନର୍ସିଂ ଅଫିସର ଅଛୁ ଆଉ NS ଅଛୁ, ସେଇଟା ଚେଞ୍ଜ ହେଇଛି। ସେଇଟା ତିନିଟା DNS ପ୍ରତ୍ୟେକ ଇଏରେ ତାଙ୍କୁ ଚେଞ୍ଜ କରାହେଇଛି।
ରାଜ୍ୟ ନର୍ସିଂ ମହାସଂଘର ସମ୍ପାଦକ ଅଶ୍ୱିନୀ କୁମାର ଦାସ କହିଛନ୍ତି, ଡ୍ରେସ୍ କୋଡ୍ ପରିବର୍ତ୍ତନ କରିଥିବାରୁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଓ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ତେବେ ଯେଉଁ 10 ଦଫା ଦାବି ସରକାରଙ୍କ ନିକଟରେ ରଖିଥିଲେ, ଏହା ମଧ୍ୟ ଏକ ପ୍ରମୁଖ ଦାବି ଥିଲା। ସରକାର ଆଜି ଏହାକୁ ପୂରଣ କରିଛନ୍ତି। ଓଡ଼ିଶାରେ 15,000ରୁ ଅଧିକ କର୍ମଚାରୀ ଉପକୃତ ହେବେ। ସରକାର ଆମର ଏହି ଦାବି ପୂରଣ କରିଥିବା ବେଳେ ଅନ୍ୟ ନ୍ୟାଯ୍ୟ ଦାବିଗୁଡ଼ିକ ମଧ୍ୟ ପୂରଣ କରିବେ ବୋଲି ଆମେ ଭାବୁଛୁ। ସରକାର ଆମ ସହ ଆଲୋଚନା କରିବା ପରେ ଏହି ଡ୍ରେସ୍ କୋଡ୍ କରିଛନ୍ତି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।